କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ମୁମ୍ବାଇର ବିରାରସ୍ଥିତ ବିଜୟ ବଲ୍ଲଭ ହସ୍ପିଟାଲରେ ନିଆଁ ଲାଗି 13 କୋଭିଡ ରୋଗୀଙ୍କ ମୃତ୍ୟୁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। 5 ଜଣଙ୍କୁ ଅନ୍ୟତ୍ର ସ୍ଥାନାନ୍ତର। ସୁବ୍ୟବସ୍ଥିତ ଢଙ୍ଗରେ ପୁରୁଣା ସ୍ୱର୍ଗଦ୍ୱାର ପାଇବ ନୂଆ ରୂପ। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ଆରମ୍ଭ ହେଲା ଶବଦାହର ଡ୍ରାଏ ରନ୍। ଉନ୍ନତିମୂଳକ କାର୍ଯ୍ୟ ପୁନରୁଦ୍ଧାର ପାଇଁ ରାଜ୍ୟ ସରକାରଙ୍କ 5 କୋଟି ଟଙ୍କା ମଞ୍ଜୁର। ପଶ୍ଚିମବଙ୍ଗରେ କୋଭିଡ ଟ୍ରିପଲ ମ୍ୟୁଟାଣ୍ଟ ପରେ ବଢ଼ିଲା ଚିନ୍ତା। ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଲେ 14 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍। ଫେରନ୍ତାଙ୍କ ଟେଷ୍ଟିଂ ଜାରି ରହିବା ନେଇ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ପିପିଲି ଉପନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ପୁରୀ ସେବା ଦଳର ଅଧ୍ୟକ୍ଷ ଦାୟିତ୍ୱରେ ବର୍ତ୍ତମାନ ଅଛନ୍ତି ବିଶ୍ୱକେଶନ। ଏଆଇସିସି ପକ୍ଷରୁ ଆଜି ସନ୍ଧ୍ୟା ସୁଦ୍ଧା ହୋଇପାରେ ପ୍ରାର୍ଥୀଙ୍କ ନାମ ଘୋଷଣା। ଏବଂ ରାଜ୍ୟ ପାଇଁ ଗୌରବ ଆଣିଲେ ଓଡ଼ିଆ ପୁଅ ପଙ୍କଜ ମିଶ୍ର। ୱାର୍ଲଡ ଫିଟନେସ୍ କମ୍ୟୁନିଟିରେ ବିଶ୍ୱ ବିଜେତା ହୋଇ ରାଜ୍ୟ ତଥା ଦେଶ ପାଇଁ ଆଣିଲେ ଗର୍ବ। ସମ୍ବଲପୁରରେ ଖୁସିର ଲହରୀ।